ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଆନନ୍ଦ ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ମେ ମାସଟି କିପରି ରହିବ ମକର ରାଶି ଏବଂ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିଛି ଏବଂ କେଉଁ ପ୍ରକାରର ଫଳ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଭୋଗ କରିବେ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ଏ ମାସରେ କେଉଁ ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସେ ଗ୍ରହଙ୍କର ଅବସ୍ଥିତିରୁ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରାପ୍ତ ହେବ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି ମୀନ ରାଶିରେ, ମହାଗ୍ରହ ଶନି କୁମ୍ଭ ରାଶିରେ, ମାୟାବୀ ଗ୍ରହ ରାହୁ ମେଷ ରାଶିରେ ଏବଂ ଛାୟାଗ୍ରହ କେତୁ ତୁଳା ରାଶିରେ, ମହାଗ୍ରହ ଏବଂ ଗ୍ରହରାଜ ସୂର୍ଯ୍ୟଦେବ ମେଷ ରାଶିରୁ ବୃଷ ରାଶିକୁ ମାସର ମଧ୍ୟ ସମୟରେ ଗମନ କରିବେ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ମକର ରାଶି, ମକର ଲଗ୍ନ, ଉଭୟ ମହିଳା ଏବଂ ପୁରୁଷ? ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଗୃହର ବାସ୍ତୁ, ନିଜ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏ ମାସଟି। ରାଶିଆଧିପତି ଶନି, ମିତ୍ର ଗ୍ରହ ଶୁକ୍ର ଏବଂ ବୁଧ। ତେଣୁ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ କୌଣସି ପ୍ରକାରର ବିବାଦରେ ପଡ଼ିପାରନ୍ତି। ମିଥ୍ୟା ଅପବାଦ ଆପଣଙ୍କ ନାଁରେ ଉଠିପାରେ। କୌଣସି ପ୍ରକାରର ଅସମ୍ମାନିତ ଆପଣ ହେଇପାରନ୍ତି। କର୍ମକ୍ଷେତ୍ର ଜନିତ ସମସ୍ୟାର ସମ୍ମୁଖୀନ ଆପଣ ହେବେ। ଆପଣ ଯେକୌଣସି କର୍ମରେ ଥାନ୍ତୁ ନା କାହିଁକି, ସରକାରୀ ବେସରକାରୀ କର୍ମସଂସ୍ଥାନ ହେଇଥାଉ ବା ଆପଣଙ୍କର କର୍ମ ବ୍ୟବସାୟ ଭିତ୍ତିକ ହେଇଥାଉ, ଯେକୌଣସି କର୍ମରେ ଆପଣ ଥାନ୍ତୁ ନା କାହିଁକି, ପ୍ରତ୍ୟେକ କର୍ମ ଆପଣଙ୍କ ପାଇଁ ବିପଦ ଆଣିଦେବ। ତେଣୁ ଯେକୌଣସି କର୍ମରେ ଆପଣ କାର୍ଯ୍ୟରତ ଅଛନ୍ତି, ନିଜ କର୍ମ ପ୍ରତି ଦାୟିତ୍ୱବାନ ହୁଅନ୍ତୁ ଏବଂ ନିଜ କର୍ମକୁ ଠିକ୍ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ମାନ ସମ୍ମାନ ଉପରେ ବିପଦ ରହିଛି ଏବଂ କୌଣସି ପ୍ରକାରର ଅସମ୍ମାନିତ ମଧ୍ୟ କର୍ମକ୍ଷେତ୍ରକୁ ନେଇ ଆପଣ ହେଇପାରନ୍ତି। ଏ ମାସରେ ଆପଣ ଅତ୍ୟଧିକ ପରିଶ୍ରମ କରିବେ। ଅନେକ ପରିଶ୍ରମ ଏ ମାସରେ ଆପଣ କରିବେ, କିନ୍ତୁ ପରିଶ୍ରମ ଅନୁପାତର ଲାଭ ଆପଣ ପ୍ରାପ୍ତ କରିବାରେ ବିଳମ୍ବ ଘଟିବ। କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ଆପଣ ହଇରାଣ ହେଇପାରନ୍ତି, ଯାହାକୁ ଆପଣ ଅତ୍ୟଧିକ ମିତ୍ର ବୋଲି ବର୍ତ୍ତମାନ ମନେ କରୁଛନ୍ତି। ବନ୍ଧୁମାନଙ୍କ ଦ୍ୱାରା ବିବାଦରେ ପଡ଼ିବା ଏବଂ ବନ୍ଧୁମାନଙ୍କ ଦ୍ୱାରା ଆପଣ କଷ୍ଟରେ ପଡ଼ିବାର ଯୋଗ ପୂର୍ଣ୍ଣତଃ ରହୁଅଛି। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ସମସ୍ୟାରେ ପଡ଼ିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ପରିବାର ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହେବ। ବିବାଦୀୟ ପରିସ୍ଥିତି ପରିବାର ତରଫରୁ ଆପଣ ପ୍ରାପ୍ତ କରିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ହଠାତ୍ କୌଣସି ଅଘଟଣ ପରିବାର ମଧ୍ୟରେ ଘଟିପାରେ। ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବାର ଯୋଗ ରହୁଛି। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଗଣ୍ଠିଜନିତ, ପେଟଜନିତ ବ୍ୟାଧିର ଶିକାର ଆପଣ ହେଇପାରନ୍ତି। ହଠାତ୍ ଶତ୍ରୁମାନଙ୍କର ଉପଦ୍ରବ୍ୟ ବଢ଼ିବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ବିଚଳିତ ରହିବେ, ମାନସିକ ଅଶାନ୍ତି ଭୋଗ କରିବେ ଏବଂ ବିବାଦୀୟ ପରିସ୍ଥିତିରେ ପଡ଼ିବାର ଯୋଗ ମଧ୍ୟ ରହୁଅଛି। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମକର ରାଶି ଏବଂ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ହଠାତ୍ କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଯଦି ପୂର୍ବରୁ କୌଣସି ଶତ୍ରୁତା କାହା ସହିତ ଆପଣଙ୍କର ଲାଗି ରହିଛି, ସେଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ ଏବଂ କୌଣସି ପ୍ରକାରର ଖରାପ ପଦକ୍ଷେପ ନେବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ, ଅଯଥା ଆପଣ ହଇରାଣରେ ପଡ଼ିବେ। ସଦାସର୍ବଦା ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧ ସମୟରେ ଆପଣଙ୍କର ଧନଜନିତ କିଛି ସୁଧାର ଆସିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଶୁଭକାରକ ନୁହେଁ। ବିଭିନ୍ନ ଦିଗକୁ ଆପଣ ବୃଥା ଭ୍ରମଣ କରିବାର ଯୋଗ ରହୁଛି। ଅଯଥା ଭ୍ରମଣ କରିବେ, ଯାହା ମାଧ୍ୟମରେ ଆପଣ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ଯଦି ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ବା ବେସରକାରୀ, ଉପରିସ୍ଥ କର୍ମଚାରୀଙ୍କ ଦୃଷ୍ଟି ଆକର୍ଷଣକୁ ଆପଣ ଆସିବେ, କିନ୍ତୁ କୌଣସି ଖରାପ ମନୋଭାବରେ। କର୍ମକ୍ଷେତ୍ରରେ କିଛି ଭୁଲ ରହିବ, ଯାହାଫଳରେ କି ଆପଣ ଉପରିସ୍ଥ କର୍ମଚାରୀଙ୍କ ନଜରକୁ ଆସିବେ। ସଦାସର୍ବଦା ଭଗବାନଙ୍କର ନାମ ସଂକୀର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଶିବ ନାମୈବ କେବଳ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସଦାସର୍ବଦା ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।